ଏବେ ତ ବର୍ଷା ସିଜନ୍ ଆସିଗଲାଣି, ଆଉ ଏଇ ବର୍ଷା ଦିନରେ ସନ୍ଧ୍ୟାବେଳ ଟାଇମ୍ରେ କିଛି ଚଟପଟା ଖାଇବାକୁ ତ ନିହାତି ମନ ହୁଏ। ତ ସେଇଭଳି ଗୋଟିଏ ଚଟପଟା ରାଗ ରାଗ କ୍ରିସ୍ପି ବାଲା ଆଳୁ ଚପ୍ର ରେସିପି ନେଇ ଆସିଛି, ଯେଉଁଟାକି ପୁରା ଏକଦମ ମାର୍କେଟ ଷ୍ଟାଇଲରେ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆଉ ମାତ୍ର 4-5ଟି ଆଳୁରେ ଏତେ ଗୁଡ଼ାଏ ଆଳୁ ଚପ୍ ବହୁତ କମ୍ ସମୟରେ ଘରେ ଆରାମସେ ବନାଇ ପାରିବେ। ଓମ୍ ସାଇରାମ, ଶ୍ରୀକ୍ଷେତ୍ର ବୋଉ ରାଜେଶ୍ୱରୀକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ତ ଆଳୁ ଚପ୍କୁ ବନେଇବା ପାଇଁ ଆମକୁ ଆଳୁ ମସଲା ତ ପ୍ରଥମେ ନିହାତି ଦରକାର ପଡ଼ିବ। ତ ଆଳୁ ମସଲା ବନେଇବା ପାଇଁ ସେଥିପାଇଁ ଗ୍ୟାସ୍ ଅନ୍ କରିକି ମୁଁ ଗୋଟିଏ କଡ଼େଇ ବସାଇ ନେଇଛି। ସେଥିରେ 3ରୁ 4 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ଏଠି ସୋରିଷ ତେଲ ୟୁଜ୍ କରିବେ, ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆଉ କିଛି ବାଦାମକୁ ଏହିପରି ଦେଇକି କିଛି ସମୟ ପାଇଁ ଟିକେ ଭାଜି ନେଉଛି। ଟିକେ ଭାଜି ହେଇଗଲା ପରେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ସାଇଡ଼୍ରେ ରଖି ନେଉଛି, ପରେ ୟୁଜ୍ କରିବା। ତାହେଲେ ସବୁ ବାଦାମକୁ କାଢ଼ିକି ସାଇଡ଼୍ରେ ରଖିନେଲା ପରେ ଏଠି ମୁଁ ହାଫ୍ ଚାମଚ ହେବ ପଞ୍ଚ ଫୁଟଣ ଦେଇଦେଇଛି। ଏଇଟା ଟିକେ ଫୁଟି ଆସିଲା ପରେ ମିଡ଼ିୟମ୍ ସାଇଜ୍ର 2ଟା ପିଆଜକୁ ମୁଁ ଏହିପରି ଛୋଟ ଛୋଟ କରିକି କାଟିକି ନେଇଯାଇଛି। ଆଉ କିଛି ସମୟ ପାଇଁ ପିଆଜକୁ ଭାଜିବା ମିଡ଼ିୟମ୍ ଫ୍ଲେମ୍ରେ। ପିଆଜକୁ କିଛି ସମୟ ଭାଜି ନେଲା ପରେ ପିଆଜ ଏଠି ହାଲକା ହାଲକା ଭାଜି ହେଇଗଲା ପରେ ଟିକେ ମୁଁ କାଟିକି ରଖିଥିବା କିଛି କଞ୍ଚା ଲଙ୍କାକୁ ଏଠି ଦେଇଦେଇଛି। ଯଦି ଆପଣଙ୍କୁ ରାଗ ପସନ୍ଦ ନାହିଁ, ତାହେଲେ ଲଙ୍କାକୁ ସ୍କିପ୍ ମଧ୍ୟ କରିପାରିବେ। ହେଲେ କିନ୍ତୁ ଅଳ୍ପ ଲଙ୍କା ଦେଲେ କ'ଣ ହୁଏ ନା, ରାଗ ଆସିଲେ ଟିକେ ହାଲକା ହାଲକା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ଭଲ ଲାଗିଥାଏ। ଆଉ ଏଇ ଷ୍ଟେଜ୍ରେ ଆପଣଙ୍କ ପାଖେ ଯଦି ଭୃସୁଙ୍ଗା ପତ୍ର ଅଛି, ତାହେଲେ ତାକୁ ମଧ୍ୟ ନେଇପାରିବେ। ମୋ ପାଖେ ଯେହେତୁ ନଥିଲା, ମୁଁ ନେଇନି। ଭୃସୁଙ୍ଗା ପତ୍ରଟା ଦେବା ଦ୍ୱାରା ଆମର ଆଳୁ ମସଲାରେ ବହୁତ ବଢ଼ିଆ ବାସ୍ନା ଗୋଟେ ଆସିଥାଏ ଆଉ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, ତ ନିହାତି ନେବେ। ମୁଁ ଏଠି ଗୋଟେ ଚାମଚ ହେବ ଅଦା ରସୁଣ ପେଷ୍ଟକୁ ଦେଇକି ବର୍ତ୍ତମାନ କଷି ନେଇଛି। ସେପଟେ ଆମର ମସଲା କଷି ହେବା ଭିତରେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିନେଇଛି। ତ ଏଠି ମୁଁ ନେଇଯାଇଛି ଦେଖନ୍ତୁ 4ଟା ହେବ ସିଝା ଆଳୁ। ମୁଁ ପ୍ରଥମେ ଆଳୁକୁ ସିଝେଇକି ପୁରାପୁରି ଥଣ୍ଡା କରି ନେଇଛି। ଏଠାରେ ଆଳୁକୁ ପ୍ରଥମେ ସିଝେଇକି ଭଲ ଭାବରେ ଥଣ୍ଡା କରିକି ହିଁ ନେବେ। ତ ଏଠି ମୁଁ ବର୍ତ୍ତମାନ ହାତରେ ସବୁ ଆଳୁକୁ ଭଲ ଭାବରେ ଚକଟି ନେଉଛି। ଆପଣ ଚାହିଁଲେ ଏ ଷ୍ଟେଜ୍ରେ ମ୍ୟାସର ସାହାଯ୍ୟରେ ମଧ୍ୟ ମ୍ୟାସ୍ କରିପାରିବେ, ହେଲେ କିନ୍ତୁ ହାତରେ ବହୁତ ସହଜରେ ହେଇଯାଇଥାଏ। ଆଉ ଏମିତିକି ଟିକେ ଖଣ୍ଡ ଖଣ୍ଡ ହେଇକି ମଧ୍ୟ ରହିଥାଏ, ଯେଉଁଟାକି ଆଳୁ ଚପ୍ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତାହେଲେ ଏଠି ଆମର ଆଳୁକୁ ତ ମୁଁ ଭଲ ଭାବରେ ଚକଟି ନେଇଛି, ୟାକୁ ସାଇଡ଼୍ରେ ରଖି ନେଉଛି। ସେପଟେ ଆମର ମସଲାକୁ ଦେଖିନେବା। ତ ଦେଖନ୍ତୁ, ଆଗ ଅପେକ୍ଷା ପିଆଜ ବହୁତ ସଫ୍ଟ ହେଇକି ମସଲା ଆମର ଟିକେ କଷି ହେଇଯାଇଛି। ଏବେ କିଛି ଗୁଣ୍ଡ ମସଲା ମୁଁ ଆଡ଼୍ କରି ନେଉଛି। ଗୋଟେ ଚାମଚ ହେବ ଏଠି ରେଡ଼୍ ଚିଲି ପାଉଡ଼ର ନେଇଯାଇଛି, ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଆଉ ଗୋଟେ ଚାମଚ ଗରମ ମସଲା, ଆଉ ଗୋଟେ ଚାମଚ ନେଇଯାଇଛି ଏଠି ଚାଟ୍ ମସଲା। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରି ନେଇଛି। ଏବେ ସବୁ ମସଲାକୁ ଭଲ ଭାବରେ ମିକ୍ସ କରି ନେଉଛି। ଚାଟ୍ ମସଲା ବଦଳରେ ଯଦି ଆପଣଙ୍କ ପାଖେ ଆମଚୁର ପାଉଡ଼ର ଥିବ, ତାକୁ ମଧ୍ୟ ଏଠି ନେଇପାରିବେ, ଯେଉଁଟାକି ହାଲକା ସା ଟିକେ ଚଟପଟା ଫ୍ଲେଭର ଦେଇଥାଏ, ବହୁତ ବଢ଼ିଆ ଲାଗିଥାଏ। ତ ମସଲାକୁ ଟିକେ କଷି ନେଲା ପରେ ଏଠି ଆମେ ଯେଉଁ ଚିନା ବାଦାମକୁ ପ୍ରଥମେ ଭାଜିକି ରଖିଥିଲେ ନା, ତ ମୁଁ ବାଦାମକୁ ଆଡ଼୍ କରି ନେଇଛି। ଆଉ ଯଦି ମସଲା ଆପଣଙ୍କୁ ଟିକେ ଶୁଖା ଲାଗୁଛି, ହାଲକା ଟିକେ ପାଣି ଦେଇକି ମଧ୍ୟ ମସଲାକୁ ଟିକେ କଷି ପାରିବେ। ତ ଏଠି ଆମର ମସଲା ବର୍ତ୍ତମାନ ବହୁତ ବଢ଼ିଆ ସେ କଷି ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତ ସେପଟେ ଯେଉଁ ଆଳୁକୁ ଚକଟିକି ରଖିଥିଲେ ନା, ସବୁ ଆଳୁକୁ ମୁଁ ଏଠି ଦେଇକି ଭଲ ଭାବରେ ମସଲା ସହିତ ମିକ୍ସ କରି ନେଉଛି। ତ ଏଠି ଏବେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି ସବୁ ସିଝା ଆଳୁକୁ ମସଲା ସହିତ ଭଲ ଭାବରେ 3-4 ମିନିଟ୍ ପାଇଁ କଷି ନେବା। ଟିକେ ଭଲ ଭାବରେ ଆଳୁକୁ 3-4 ମିନିଟ୍ ଏହିପରି କଷି ନେଲା ପରେ ଆମର ଏଠି ଆଳୁ ମସଲା ପୁରାପୁରି ରେଡ଼ି ହେଇଗଲାଣି। ବହୁତ ସୁନ୍ଦର ବାସ୍ନା ଆସୁଛି ଆଳୁ ମସଲାରୁ ଆଉ ବହୁତ ଟେଷ୍ଟ ମଧ୍ୟ ହେଇଥିଲା। ଗ୍ୟାସ୍କୁ ଏଠି ଅଫ୍ କରି ନେଉଛି ଆଉ ୟାକୁ ଟିକେ ସମୟ ପାଇଁ ଛାଡ଼ି ନେବା ପୁରା ଥଣ୍ଡା ହେବା ପାଇଁ। ତ ଏବେ ଆମର ସବୁ ଆଳୁ ମସଲାକୁ ଏଠି ମୁଁ ଗୋଟିଏ ଜାଗାକୁ ଏହିପରି କାଢ଼ିକି ରଖି ନେଉଛି। ତ ଏଠାରେ ଏବେ ସବୁ ଆଳୁ ମସଲାକୁ ମୁଁ ଏହିପରି ଗୋଟେ ଜାଗାକୁ କାଢ଼ିକି ସାଇଡ଼୍ରେ ରଖି ନେଉଛି। ଚାଲନ୍ତୁ ଆଳୁ ଚପ୍ ପାଇଁ ଏବେ ବ୍ୟାଟର୍ ବନେଇ ନେବା। ତ ଏହିପରି ଗୋଟେ ଜାଗାରେ ମୁଁ ନେଇଯାଉଛି 1.5 କପ୍ ହେବ ବେସନ। ଆପଣ ଯେତିକି ଆଳୁ ଚପ୍ ବନେଇବେ, ତ ସେଇ ହିସାବରେ ହିଁ ବେସନକୁ ଅଧିକ କରିକି ନେଇପାରିବେ ବା କମେଇକି ନେଇପାରିବେ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଇଛି ଆଉ ଟିକେ ହାଲକା କଲର୍ ପାଇଁ ହଳଦୀ ପାଉଡ଼ର ଆଉ ହାଫ୍ ଚାମଚ ହେବ ବେକିଂ ସୋଡ଼ା ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡକୁ ଦେଇକି ମିକ୍ସ କରି ନେଉଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ବେସନକୁ ଭଲ ଭାବରେ ଗୋଳିକି ବ୍ୟାଟର୍ ବନେଇ ନେବା। ଏକା ସାଙ୍ଗରେ ପାଣି ଦେବାନି, କାରଣ ପାଣିଆ ହେଇଯିବ ଯଦି ବ୍ୟାଟର୍ଟା ନା, ଆମର ଆଳୁ ଚପ୍ଟା ପୁରା ତେଲ ପିଇଯିବ, ଜମା ବି ଭଲ ହେବନି। ତେଣୁ ଅଳ୍ପ ଅଳ୍ପ ପାଣି ଦେଇକି ଏ ବ୍ୟାଟର୍କୁ ବନେଇବା, ଯେପରି କିଛି ଲମ୍ସ ନ ରହିବ, ଯେମିତିକି ପୁରା ଗୋଟେ ସ୍ମୁଥ୍ ବ୍ୟାଟର୍ ଆମର ବନିବ। ଆଳୁ ଚପ୍କୁ ବନେଇବା ପାଇଁ ନା କି ବେଶୀ ପରିଶ୍ରମ ଅଛି, ନା କି ବେଶୀ ସାମଗ୍ରୀର ଆବଶ୍ୟକ। ତ ମାର୍କେଟରୁ କିଣିବା ଅପେକ୍ଷା ଏମିତି ଘରେ ବନେଇକି ନିହାତି ଭାବରେ ଖାଆନ୍ତୁ, ଦେଖିବେ ଏଇ ସେମ୍ ପ୍ରୋସେସ୍ରେ ବନାନ୍ତୁ ଘରେ, ବହୁତ ଟେଷ୍ଟି ଲାଗିବ। ତ ଏଠି ବର୍ତ୍ତମାନ ଦେଖନ୍ତୁ, ବ୍ୟାଟରର ଥିକ୍ଟା ମୁଁ କେତିକି ରଖିଛି, ତ ଏତିକି ହିଁ ରଖିବେ। ୟାଠୁ ନା କି ଅଧିକ ଥିକ୍ ରଖିବେ, ନା କି ଆଉ ଅଧିକ ପାଣି କରିବେ। ତ ଏଠି ମୁଁ ଗୋଟେ ଚାମଚ ଗରମ ତେଲକୁ ଆଡ଼୍ କରିଛି। ତ ଗୋଟେ ଚାମଚ ଗରମ ତେଲକୁ ବ୍ୟାଟରରେ ଆଡ଼୍ କରିକି ମିକ୍ସ କରିନେଲା ପରେ, ତ ଏଠି ବର୍ତ୍ତମାନ ଆମେ ଯେଉଁ ଆଳୁ ମସଲାକୁ ରଖିଥିଲେ, ସେଇଟା ବି ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ହାତରେ ବାସ୍ ଅଳ୍ପ ଟିକେ ତେଲ ଲଗେଇକି ଆଳୁ ମସଲାକୁ ନେଇକି ଏହିପରି ରାଉଣ୍ଡ କରି ନେଉଛି। ତ ଆପଣଙ୍କର ଯେମିତି ପସନ୍ଦ, ନିଜ ଚଏସ୍ରେ ଛୋଟ ସାଇଜ୍ର କି ବଡ଼ ସାଇଜ୍ର ଚାହୁଁଥିବେ, ସେମିତି ହିଁ କରିବେ। ମୁଁ ଏଠି ବେଶୀ ବଡ଼ କରୁନି କି ବେଶୀ ଛୋଟ ମଧ୍ୟ କରିନି। ମିଡ଼ିୟମ୍ ସାଇଜ୍ର ମୋତେ ପସନ୍ଦ, ତ ସେଥିପାଇଁ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ହିଁ ବନେଇଛି। ତ ବର୍ତ୍ତମାନ ବ୍ୟାଟରରେ ସବୁ ଆଳୁ ମସଲାକୁ ଗୋଲ କରିକି ସେଥିରେ ପକାଇ ନେଇଛି। ଏବେ ତେଲକୁ ଚେକ୍ କରି ନେଉଛି। ଗ୍ୟାସ୍ ଅନ୍ କରିକି ମୁଁ ତେଲକୁ ଆଗରୁ ଗରମ କରି ନେଇଛି। ତେଲ ଏଠି ଆମର ବଢ଼ିଆ ସେ ଗରମ ହେଇଗଲାଣି, ଚେକ୍ କରି ନେଇଛି। ତ ଆମର ସବୁ ଆଳୁ ବଲ୍ସ ଗୁଡ଼ିକୁ ବ୍ୟାଟରରେ ବୁଡ଼େଇକି ଏହିପରି ହାତ ସାହାଯ୍ୟରେ ହେଉ କିମ୍ବା ସ୍ପୁନ୍ ସାହାଯ୍ୟରେ ହେଉ ତେଲରେ ଆଡ଼୍ କରିନେବା। କଡ଼େଇରେ ଯେତିକି ବି ଜାଗା ଧରୁଛି, ସେତିକି ହିଁ ନେବେ, ନଚେତ ତ ଏଇଟା ପରସ୍ପର ସହିତ ଲାଗିଯିବ। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଫ୍ରାଏ କରିବା କିଛି ସମୟ। ତ ଗୋଟେ ପଟ ସାଇଡ଼୍ ହେଇଗଲା ପରେ କିଛି ସମୟ ପରେ ଆରପଟ ସାଇଡ଼୍କୁ ମୁଁ ଓଲଟେଇ ନେଉଛି। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ୟାକୁ ଫ୍ରାଏ କରିବା, ନଚେତ ତ ଭିତରଟା କଞ୍ଚାଳିଆ ଲାଗିବ, ଆଳୁ ଚପ୍ଟା ବେଶୀ ଭଲ ଲାଗିବନି। ଆଉ ଏମିତି କରିବା ଦ୍ୱାରା ପୁରା କ୍ରିସ୍ପି ହେଇକି ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିକି ଆମର ଆଳୁ ଚପ୍ ପୁରା ମାର୍କେଟ ଭଳି ହେଇସାରିଲାଣି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ତ ବର୍ତ୍ତମାନ ସେଇ ସେମ୍ ପ୍ରୋସେସ୍ରେ ବାକି ସବୁ ଆଳୁ ଚପ୍କୁ ମଧ୍ୟ ଦେଇକି ସେହିପରି ଫ୍ରାଏ କରି ନେଉଛି। ଏଥିରେ ବାସ୍ ଗୋଟେ ଜିନିଷ ଧ୍ୟାନ ରଖିବେ, ବ୍ୟାଟରଟା ବେଶୀ ବହଳା କରିବେନି କି ବେଶୀ ପାଣିଆ ମଧ୍ୟ କରିଦେବେନି। ପୁରା ଗୋଟେ ସେମି ଥିକ୍ ବ୍ୟାଟର ବନେଇବେ। ବେଶୀ ବହଳା ଯଦି କରିଦେବେ, ବ୍ୟାଟରଟା ବହୁତ ମୋଟାଳିଆ ହେଇକି, ମୋଟାଳିଆ ପରସ୍ତ ହେଇକି ହେବ ବେସନଟା, ଆଉ ଆଳୁ ମସଲାଟା ଆମର କମ୍ ଲାଗିବ, ଜମା ବି ଖାଇବାକୁ ଭଲ ଲାଗିବନି ଆଳୁ ଚପ୍ଟା। ଆଉ ଯଦି ବେଶୀ ପାଣିଆ କରିଦେଉଛନ୍ତି ବ୍ୟାଟରଟା, ତାହେଲେ ଆଳୁ ଚପ୍ ସବୁ ଅଧିକ ତେଲ ପିଇଯିବ, ଜମା ବି ଖାଇବା ପାଇଁ ଭଲ ଲାଗିବନି କି କ୍ରିସ୍ପି ମଧ୍ୟ ହେବନି। ତ ଏଠି ଏବେ ସବୁ ଆଳୁ ଚପ୍କୁ ମୁଁ ସେମିତି ଫ୍ରାଏ କରିକି ନେଇ ଆସିଛି। ଆପଣଙ୍କୁ ଗୋଟିଏ ଭାଙ୍ଗିକି ମଧ୍ୟ ଦେଖାଉଛି। ବେସନର ଯେଉଁ ଲେୟରଟା ନା, ଆପଣ ନିଜେ ଦେଖନ୍ତୁ କେତେ ପତଳା ହେଇଛି ଆଉ ଉପର ବହୁତ କ୍ରିସ୍ପି ହେଇଛି ଆଉ ଆଳୁ ମସଲା ପୁରା ଭରିକି ଅଛି। ଖାଇବା ପାଇଁ ବହୁତ ଟେଷ୍ଟି ହେଇଥିଲା। ତ ସେମ୍ ପ୍ରୋସେସ୍ରେ ନିହାତି ବନାନ୍ତୁ। କ'ଣ ଏମିତି ବର୍ଷା ପାଗକୁ ଏମିତି ଗରମା ଗରମ ଆଳୁ ଚପ୍ ଦେଖିଲେ ଖାଇବା ପାଇଁ ନିହାତି ଇଚ୍ଛା ହେଉଛି ନା? ତ ଘରେ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଆଜିର ଏହି ଆଳୁ ଚପ୍ ରେସିପିଟି ଆପଣଙ୍କୁ କେମିତି ଲାଗିଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତା ସହିତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣଙ୍କୁ ଏଇଟା ମୋର ବହୁତ କରିକି ଅନୁରୋଧ ରହିଲା। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ରହିଲି, thank you.